ଆସନ୍ତା ମେ ମାସ 6 ତାରିଖରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ କଟକ ବୈଶାଖୀ ବାଣିଜ୍ୟ ମେଳା। ମିନି ବାଲିଯାତ୍ରାର ପ୍ରସିଦ୍ଧି ପାଇଥିବା ଏହି ବୈଶାଖୀ ବାଣିଜ୍ୟ ମେଳା କୋଭିଡ ମହାମାରୀ ପାଇଁ ଗତ 2 ବର୍ଷ ଧରି ବନ୍ଦ ରହିଥିଲା। ଏହି ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସୁଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏସ୍ଏଚ୍ଜି ଗ୍ରୁପ୍ ସହିତ ବ୍ୟବସାୟୀମାନେ ଅଂଶଗ୍ରହଣ କରିଥାନ୍ତି। ଦୈନନ୍ଦିନ ବ୍ୟବହାର ହେଉଥିବା ସାମଗ୍ରୀ ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଉପଲବ୍ଧ ହେବ। ଏହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଉଦୀୟମାନ ଓ ପ୍ରତିଷ୍ଠିତ କଳାକାରମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ତେବେ ଏହାକୁ ନେଇ ଆୟୋଜକଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସୂଚନା ଦିଆଯାଇଛି।
ମୁଁ ଖାଲି ଗୋଟେ ଅନୁରୋଧ କରିବି, ଆଜି ଏଠି ଆପଣଙ୍କର ତ ପ୍ରେସ୍ କନଫରେନ୍ସ ହେଉଛି, ଏଠୁ ଗଲା ପରେ ପଡ଼ିଆରେ ଯେଉଁ ପ୍ରିପାରେସନ୍ ଚାଲିଛି, ଦୟାକରି ତାକୁ ବି ଦେଖିଯିବେ ଯେ ଏ ମେଳା ଏ ବର୍ଷ କେମିତି, ମାନେ 2 ବର୍ଷ ପରେ ଏ ମେଳା କେମିତି ଅଧିକ ଆହୁରି ଆକର୍ଷଣ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ସଫଳ ହେବ। ମୁଁ ଖାଲି ଆପଣମାନଙ୍କୁ ଅନୁରୋଧ କରିବି, ଯେମିତି ଆମେମାନେ ସବୁ ଆମ ପରିବାରକୁ ଧରି ଆସି ସେ ମେଳା ଦେଖିବୁ, ଆପଣମାନେ ମଧ୍ୟ ଆପଣମାନଙ୍କ ପରିବାରକୁ ଦେଖି ରହିକିରି ଧରିକିରି ସାଙ୍ଗରେ ଆସିଲେ ଆମେ ବହୁତ ଖୁସି ହେବୁ। ନିଶ୍ଚିତ ଭାବରେ ଏଥିପାଇଁକା ବୈଶାଖୀ ମେଳାର ଯେଉଁ ସମସ୍ତ କର୍ମକର୍ତ୍ତା ଉଦ୍ୟୋଗମାନଙ୍କୁ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଇଏ ସଫଳ ହେବ ଏବଂ ଆପଣମାନଙ୍କର ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ଏ ମେଳା ସକ୍ସେସଫୁଲର କାରଣ। ଦେଖନ୍ତୁ, ଆପଣଙ୍କ ଦେଖିବେ ଯେଉଁ ଆମର ଯେମିତି ରହିଛି ବାଲିଯାତ୍ରାରେ ଯେମିତି ରହିଛି ବିଭିନ୍ନ ଖାଦ୍ୟ, ଯାହା ଦେବୀକୁ ଆମର କହିଲା, ବିଭିନ୍ନ ଟାଇପ୍ର ଖାଦ୍ୟଠାରୁ ଆରମ୍ଭ କରି ଗୁପଚୁପ୍, ବାଦାମ ଠାରୁ ଆରମ୍ଭ କରି ବଡ଼ ମାନେ ଇଏ ଫ୍ରୁଟ୍ ପର୍ଯ୍ୟନ୍ତ ସବୁ ଫୁଡ଼ର ଆୟୋଜନ ରହିଛି। ତା ଛଡ଼ା ଯେଉଁ ମେଳାରେ ଯେଉଁ ସବୁ ରହେ ଚକ୍ରି, ଆପଣ ଦେଖିବେ ବଡ଼ ଚକ୍ରିଠୁ ଆରମ୍ଭ କରି ବିଭିନ୍ନ ଚକ୍ରି ମଧ୍ୟ ଆପଣ ଦେଖିପାରିବେ। ସବୁ ରକମର ଏନ୍ଜୟମେଣ୍ଟ ଆଦିରେ ରହିଛି। କଲଚରାଲ ପ୍ରୋଗ୍ରାମ ମଧ୍ୟ ବିଭିନ୍ନ ସମୟରେ କରାଯିବ, ରାତିରେ ମଧ୍ୟ ତାକୁ କଲଚରାଲ ପ୍ରୋଗ୍ରାମକୁ ମଧ୍ୟ ଏନ୍ଜୟ କରିବେ। ସବୁ ରକମର ଫ୍ୟାସିଲିଟି ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।